କଣ ଭାବିକି ରଖିଛ? ତମେ କଣ ଆମକୁ ଶାନ୍ତିରେ ଟିକେ ରଖାଇ ଦବନି? ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? କାଇଁ କେମିତି ହଉଛ? କାଇଁ କେମିତି ହଉଛ? ତମେ ଯଦି ଏତେ ବିନ୍ଧା ବିନ୍ଧି ହଉଛି, ତାହେଲେ ତମେ ମଲମ ଲଗଉନ। ତମର କାଇଁ ଏତେ ଫାଟୁଛି ବା? ତମର ଯଦି ଫାଟୁଛି, ତାହେଲେ ତମେ ସିମେଣ୍ଟରେ ପ୍ଲାଷ୍ଟର କରିଦଉନ, ନହେଲେ ଅଠା ଲଗେଇ ଦଉନ।
ଓ ମାଉସୀ, ମୁଁ ତ ଆପଣଙ୍କୁ କିଛି କହିନାହିଁ।
ତମର ଏଡେ ମୁହଁ।
ନା, ନାଇଁ ନାଇଁ, ମୁଁ କହିଛି, ମୁଁ ମାନୁଛି, ମୁଁ କହିଛି। ତମେ କରିବ ସାହାଣ ମେଲା, ଆମେ କହିଲେ କିଳା।
କଣ? ନା ନା ସୁତାରେ, ତମେ ମତେ କହିବ? ତମର ଏଟା ମୁହଁ, ତମେ ମତେ କହିବ? ଆଉ ତମେ ଆମ ଘନିଆ ସାମ୍ନାରେ ଏତିକି କଥା କହିଥାନ୍ତା, ତମକୁ ସେ ଠିଆ ଠିଆ।
ଓ ଆଜ୍ଞା, ଟିକେ ଶାନ୍ତ ରହିବେ କି?
ପାଟି ତ ଖାଲି କଣ ହେଇଯାଉଛି।
ଆପଣଙ୍କ ପରିଚୟ ଟିକେ ଦେଲେ ମାଉସୀ।
ମୁଁ ହେଲି ବାପା ଜେମା ରାଣୀ। ହଁ, ଜେମା ରାଣୀ।
ଆପଣ ମଉସା?
ଆଜ୍ଞା, ମୁଁ ବଟ ସୁତାର। ନାଇଁ ନାଇଁ ନାଇଁ, ତମେ ଭଦ୍ର ଲୋକକୁ ଘରେ ରଖେଇଦବନି ଏଠି। ଆମ ଝିଅ ବୋହୂ ଘରେ ଅଛନ୍ତି ନା ନାଇଁ? ତମେ ସାହାଣ ମେଲା କରି ରଖିବ, ଆମ ଝିଅ ବୋହୂ କବାଟ ଖେଳିକି ରହିବେ। କହିଲେ କଣ ନା କହିଲ ଆମକୁ କହୁଛି।
ସୁତାରେ, ତମେ ମତେ ଚିହ୍ନି ନାଅ, ବୁଝିଲ? ଆଲେ ମୁଁ ମୋ ଘର ଦୁଆର ଖୋଲା ରଖିଲି କି ବନ୍ଦ ରଖିଲି, ତମେ ମତେ କହିବ? ତମର ଏଡେ ମୁହଁ। ମାନେ ଆମ ଘନିଆ ସାମ୍ନାରେ ଖାଲି ଯଦି ଏତିକି କଥା ସେ କହିଥାନ୍ତେ, ତାକୁ ପୁରା ମଝିରୁ ଚିରି ଦେଇଥାନ୍ତେ ପୁରା।
ମତେ ପ୍ରଥମେ କୁହନ୍ତୁ, ଏ ଘନିଆ କିଏ ଯିଏକି ସାଙ୍ଗେ ସାଙ୍ଗେ ଚିରି ପକେଇଥାନ୍ତା?
ଆଜ୍ଞା ସାର୍, ସାର୍ ପ୍ରଣାମ। ସାର୍, ଘନିଆ ବରାଳ ମୋ ଶ୍ୱଶୁର। ବୋଉ, ତମେ ଏଇଠି?
ସିଆଡ଼େ କଣ?
ନା ନା, ମୁଁ
ଖରାପ ହେଇଛି ଭାସ୍କର, ମୁଣ୍ଡ କାମ କରୁନି।
ଓ, ଆମେ ତ ମୁଣ୍ଡିଆ ଖାଇନୁ, ତମେ ଆମକୁ ମୁଣ୍ଡିଆ ଦେଖାଉଛ। ଆମ ଗୋଡ଼ଟା ଟିକେ ଉପରେ ଥୋଇବୁ ବୋଲି ଗୋଡ଼ କଣ ହେଲା ବେଳକୁ ଗୋଡ଼ଟା ଟେକିଲା, ମୁଣ୍ଡିଆ ମାରିବା ପାଇଁ ଗୋଡ଼ଟା ଉଠାଉଥିଲି ସିଆଡ଼େ।
ନା ନା, ମୁଁ ବୁଝିପାରୁନି, ଏ ଭଦ୍ର ବ୍ୟକ୍ତି ପୁଣି କିଏ ପ୍ରବେଶ କଲେ ହଠାତ୍?
ଦେଖି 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 ଦେଖି, ଇଏ ବାପା, କି ବତିଶି, କି ହସ, କି ନିଶା। ଆଜ୍ଞା, ଏଇ ସେଇ ରସିକ ନାଗର, ୟା ପାଇଁ ପରା ସାହାଣ ମେଲା ଚାଲିଛି।
କଣ ସାହାଣ ବାଲା? ମୁଁ କିଛି ବୁଝିପାରୁନି ମାଉସୀ, ଆପଣ ଘନିଆ କିଏ ସେ କଥାଟା ପ୍ରଥମେ କ୍ଲିୟର କରନ୍ତୁ। ଘନିଆ କିଏ?
ନା ନା ବାପା, ଘନିଆ ହଉଛନ୍ତି ରୁବିର ବାପା।
ପୁଣି ରୁବି କିଏ?
ରୁବି ମୋ ଝିଅ ପା।
ଘଟଣାଟା ପ୍ରଥମେ କିଏ ଟିକେ କୁହନ୍ତୁ ଖୋଲି, କଣ ହେଇଛି?
ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। ଖାଲି ସାହାଣ ମେଳା ନୁହଁ ଆଜ୍ଞା, ମାଘ ମେଳା ଲଗାନ୍ତି, ମାଘ ମେଳା। ଏଇ ଖଣ୍ଡାକ, ଏଇ ଟକା ଖଣ୍ଡାକ ଆଜ୍ଞା, ଦିନକୁ ଦିଥର ଯାଉଥିବ ଆଉଥିବ, ଗଳୁଥିବ ବାହାରୁଥିବ।
ମେଳା ମେଳା ଲାଗିଛି ମଉସା, ଇଏ କି ପ୍ରକାରର କଥାବାର୍ତ୍ତା ଆପଣ କରୁଛନ୍ତି? ମୁଁ କିଛି ବୁଝିପାରୁନି।
ନା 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 ସାର୍, ସାର୍, ଆଜ୍ଞା, ମୁଁ ଯାହା ଅନୁମାନ କରୁଛି ସେଭଳି କୌଣସି କାର୍ଯ୍ୟକ୍ରମ ସେଠାରେ ହୋଇନାହିଁ। ଆଉ ମୋର ଯାହା ଅନୁମାନ, ଏ ମହାଶୟ ଯିଏ ବସିଛନ୍ତି ସିଏ ଅନ୍ୟମାନଙ୍କର ହସ ଖୁସିକୁ ଟିକେ ସହ୍ୟ କରିପାରନ୍ତି ନାହିଁ। ଏହା ମୋ ନିଜର ଅନୁଭୂତିରୁ ଯାହା କହୁଛି।
ଅନୁଭୂତିରୁ କହୁଛି, ଭଙ୍ଗା ସାହିତ୍ୟ ପଢଉଛି ମତେ, ଭଙ୍ଗା ସାହିତ୍ୟ। ଆଜ୍ଞା, ମୁଁ ଯାହା ସହୁଛି କେହି ସହିପାରିବେନି। ମୁଁ ତ ସହୁଛି ସହୁଛି, ଆପଣ ଦେଖି ସହିଲେ ସହନ୍ତୁ। ବାଗିଯା।
ରୁବି, ରୁବି ଲୋ।
ଆସିଗଲା, ଯା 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 ଯା, ପଶିଯା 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 ପଶିଯା।
ଏ ରୁବି,
ବସ ବସ ବସ।
ରୁବି ଲୋ।
ବୋଉ, ବୋଉ।
ଥାଉ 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 ଥାଉ, ପଡ଼ିବ ପଡ଼ିବ। ଏ ଭାସ୍କର ଆଇଲା ନା ଭାସ୍କର। ଏ ରୁବି, ଏ ଭାସ୍କର ଆଇଛନ୍ତି। ଯା ଯା ଯା, ଯା। ଏ ଜୋତା ଗୁଡାକୁ ଦେଖନ୍ତୁ ଖପାଡ଼ି ଦେଇକି। ଭାସ୍କର ଆଇଛନ୍ତି।
ସାଣ ମେଲା ଯିଏ ତ ଆସିଲା ସେ ତ ପଶିଲା। ପଶି ଯା ପଶି ଯା ପଶି ଯା।
ମଉସ, ଏ ବାପା ରୋଡ ଭଳିଆ ସିଢିଟାକୁ ମଝିରେ ଧରି କଣ ବୁଲୁଛ, ମୁଁ ଜାଣିପାରୁନି।
କାଇଁ କଣ ତମେ ଯିବ ବୋଲି ଆମେ ଘର ଦ୍ୱାର ଭାଙ୍ଗିକି ପଳେଇବୁ ନା?
ଏ ଘରେ ବସି ମୁଢି ଖାଇବା ଲୋକ, ଇଏ କଣ ମୁଁ ଜାଣିପାରୁନି, ମଝିରେ ସିଢି।
ସମୀର।
ତମେ ଆଙ୍କ ସାଙ୍ଗରେ ଯା, ବସି ଯା।
ମଉସା, ତମେ ପିଣ୍ଡାରେ ବସ।
ବସି ଯା।
ମଉସା, ତମେ ପିଣ୍ଡାରେ ବସ।
ବସି ଯା ବସି ଯା। ଯା।
ପଶିଯା ପଶିଯା। ଜଣେ ଜଣେ ଆଉଥିଲେ, ଏବେ ଦି ଦି ଜଣ ଆଉଛ, କାଲି ତିନି ତିନି ଜଣ ଆସିବ। ଆଉ କଣ ଆମେ ଏଠି ଘର ଦ୍ୱାର କରିକି ରହିବୁ? ପଶିଯା ପଶି, ଛି, ଏଠି ଆଉ ରହିହବ?
ଏ ଭଗବାନ, ଜେମା ମାଉସୀ, ଏ ତ ଲମ୍ବା ଧାଡ଼ି। ଆପଣ କ'ଣ କହିବେ? ବଟ ମଉସାଙ୍କ ଅଭିଯୋଗର ଉତ୍ତର କ'ଣ ରଖିବେ?
ନା ନା, କଣ ହେଇଗଲା ସେଇଠୁ? ମୁଁ କିଛି ବୁଝିପାରୁନି, କଣଟା ହେଇଗଲା ସେଇଠୁ? ନା ନା, ମୋ ଘର, ମୋ ଘରକୁ ମୋ ଚିହ୍ନା ପରିଚିତ ଲୋକ ଆସିବେ, ମୋ ଜଣାଶୁଣା ଲୋକ ଆସିବେ, ତାଙ୍କର କଣ ହେଇଯାଉଛି? ମୁଁ କିଛି ବୁଝିପାରୁନାହିଁ, ହଉଛି କଣ ତାଙ୍କର?
ନାଇଁ, ତମ ଘରେ ତମ ଦୁଆର ବୋଲି ତମେ ଲୁଗାପଟା କାଢିକି ଦାଣ୍ଡ ଦୁଆରେ ଠିଆ ହବ?
ଓ ମଉସା, ଏସବୁ ବନ୍ଦ କରନ୍ତୁ।
ନାଇଁ ଆଜ୍ଞା, ମଉସାଙ୍କର ମିଥ୍ୟା ଆରୋପଟି ମୋତେ ଅତ୍ୟନ୍ତ ବ୍ୟଥିତ କରୁଛି। ସଠିକ ଭାବରେ କିଛି ନ ଜାଣି ଏମିତି ଆରୋପ ଲଗାଇବାଟା କ'ଣ ଠିକ ହେବ?
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରିବି ଏଠି। ଆପଣ ପେଶାରେ କ'ଣ, ସାହିତ୍ୟ ଶିକ୍ଷକ ମାନେ ଟ୍ୟୁସନ ନା school?
Tuition.
Tuition master, okay, ଆଗକୁ ବଢ଼ନ୍ତୁ।
ମୁଁ ତାଙ୍କ ଝିଅକୁ ବିବାହ କରିବା ପାଇଁ ଯାଉଛି।
କଥା ବ୍ୟଥିତ କରିଛି। କ'ଣ କ'ଣ?
ତାଙ୍କ ଝିଅକୁ ମୁଁ ବିବାହ କରିବା ପାଇଁ ଯାଉଛି। ଆମର ନିର୍ବନ୍ଧ ମଧ୍ୟ ହେଇସାରିଛି। ତେଣୁ ମୁଁ ତା ପୂର୍ବରୁ ଟିକେ ଶ୍ୱଶୁର ଘର ଭଲ ମନ୍ଦ, ଯେହେତୁ ଶ୍ୱଶୁର ନାହାନ୍ତି, ବୁଝାବୁଝି କରିବା ପାଇଁ ତାଙ୍କ ଗୃହ ମଧ୍ୟକୁ ଯାବା ଆସା କରେ। ଏଥିରେ ସାହି ପଡ଼ିଶା ଲୋକମାନେ ଆମ ଚରିତ୍ରକୁ ଆକ୍ଷେପ କରିବା, ଏହା ଅତ୍ୟନ୍ତ ମାତ୍ରାରେ ମୋତେ ବ୍ୟଥିତ କରୁଛି।
ନା ନା, ଦେଖନ୍ତୁ, ଏଇ ଯୋଉ କଥା ଆପଣ କହିଲେ, ଏଇ କଥାଟା ଆପଣଙ୍କର ଆଗରୁ କହିବାର ଥିଲା ଯେ ଆପଣ ତାଙ୍କର ଭାବି ଜ୍ୱାଇଁ ହେବେ ଜେମା ମ୍ୟାଡାମଙ୍କର।
ଆଜ୍ଞା।
କଥା ସରିଥାନ୍ତା, ଆମର ଏତେ ଆଡୁ କଥା ବଢେଇବାର ନଥିଲା।
ବାସ୍ ବାସ୍।
କିନ୍ତୁ ଦର୍ଶକ ବନ୍ଧୁ, ଏଇ କଥାରୁ ମତେ ଲାଗୁଛି ଘଟଣାରେ କିଛି ନା କିଛି ଟ୍ୱିଷ୍ଟ ମଧ୍ୟ ରହିଛି। ଆପଣଙ୍କୁ ବି ଠିକ ସେଇଆ ଲାଗୁଥିବ।